ହସ୍ପିଟାଲ ରାତି 12ଟା 12:30 ନେଲୁ। ଭାଇ, ମୋତେ ଡର ମାଡ଼ୁଛି, ତମ ଦେହରେ କିଛି ପଶିନି ତ? ରାତି 12:30 ବେଳକୁ ଯେତେବେଳକୁ ନେଇକି ଗଲୁ, କ'ଣ ଡରେଇବନି ପ୍ଲିଜ୍। ହଁ, ରାତି 12:30 ବେଳକୁ ନେଇକି ଗଲୁ, ସେତେବେଳକୁ କ'ଣ ହେଲା କହିଲ? ଗୋଟେ dead body case, dead body ମାନେ କ'ଣ କହିଲ, ଗୋଟେ ସୁଇସାଇଡ଼୍ କେସ୍ ଆସିଥିଲା। ଗୋଟେ ଝିଅଟା ସୁଇସାଇଡ଼୍ କରିଦେଇଥିଲା ଗୋଟେ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାତଟା ଟିକେ ତଳକୁ କର। କ'ଣ?
Good morning.
Good morning.
କ'ଣ କହୁଛ କୁହ।
କ'ଣ କହୁଛ କୁହ, ଯା ବ୍ରଶ କରିବ।
ଯାଉଛି ବ୍ରସ୍ କରିବାକୁ।
ବବଲୁ, ବିରିୟାନୀ ଆଜି କରିବି।
କି ବିରିୟାନୀ?
ଚିକେନ୍ ବିରିୟାନୀ।
ନାଇଁ, ମୋତେ ତମେ ଖାଇବ ବୋଲେ ଖାଅ, ମୋତେ ଗୋଟେ କେମିତି କେମିତି ଲାଗୁଛି, ରନ୍ଧା ଜିନିଷ ଖାଇବାକୁ ଇଚ୍ଛା ହଉନି।
ଏଠି ତୁମେ କ'ଣ ଖାଇବ କୁହ? ମାଡ଼।
ହଉ, ବନା ବନା, ଖାଇବି। ଏତେ ଗରମ କାଇଁ? ଫ୍ୟାନ୍ କାହିଁ ଲାଗିନି?
ମୁଁ ଫ୍ୟାନ୍ଟା ବନ୍ଦ କରିଦେଲି, ନଏଜ୍ ହେଉଛି ବୋଲି।
ହଁ କି?
ଏବେ ବ୍ରେକଫାଷ୍ଟରେ ବ୍ରେଡ୍ ଅମଲେଟ୍ ଖାଇବ?
ହଁ, ଠିକ୍ ଅଛି, ଖାଇବି।
ଖାଇବ?
ହୁଁ।
ସବୁ ଖାଅ।
ହଉ।
କୁଲ୍।
କୁଲ୍, ହଉ। ଚାଲ।
ନ ଖାଇଥା, ତାପରେ କହିବି।
ହଉ, ଚାଲ।
ଯିବା।
ହୁଁ, ଉଠ, କାମ ଅଛି।
କାମ ଅଛି ତ। ବର୍ତ୍ତମାନ ଏବେ କ'ଣ କହିଲ, ମୁଁ ଟିକେ ଆସିଗଲି ଆମର କିଚେନକୁ। କିଚେନକୁ ଆସିଗଲା ମାନେ ବ୍ରେକଫାଷ୍ଟ ବନା, ଇଏ ବନା। ଆଜି ଆକ୍ଚୁଆଲି ବହୁତ ଭୋକ ହେଲାଣି ମୋତେ, 10ଟା ହେଲାଣି। ଆଜି ବ୍ରେକଫାଷ୍ଟ ବନେଇବି। ନ ବନେଇବା ରିଜନ୍ କ'ଣ ଜାଣିଛ? ତେଲ ସରିଯାଇଥିଲା। ତେଲ ଅର୍ଡ଼ର କଲି ଯେ ସେ ଆସିବାକୁ ଗୋଟେ ଅଧଘଣ୍ଟା ନେଲା। ଆଉ ମୁଁ ବିରିୟାନୀ ବନେଇବି ନା, ଆଗରୁ ପ୍ଲାନ୍ କରିକି ମୁଁ ବିରିୟାନୀ ରାଇସ୍ଟାକୁ ଫୁଟେଇ ଦେଉଛି। ଚାଉଳ ଆମର କୁକ୍ ହେଉଛି। ଆଉ ଯେବେ ବି ନା ଆପଣ ଦମ ବିରିୟାନୀ ବନେଇବେ ନା, ମାନେ ଟିକେ ଭାତଟା ଆଗରୁ କୁକ୍ କରିଦେଲେ ଭଲ, ନହେଲେ ଯାଉ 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 ହେଇଯିବ। ଚାଲ, ଏବେ ବ୍ରେକଫାଷ୍ଟ ଜଲ୍ଦି ସେ ବନେଇକି ଖାଇବା, ତାପରେ ଯାହା ହେବ ଦେଖାଯିବ। ତ ଆମ ଘରେ ବ୍ରେଡ଼୍ ଅମଲେଟ୍ଟା ଏମିତି ବନେ, ଯେମିତିକି ଅମଲେଟ୍ଟା ମୁଁ ପିଆଜ ଫିଆଜ ପକେଇକି ମାନେ ଆମର ଫ୍ରାଏ ପ୍ୟାନ୍ରେ ରଖିଥିଲି, ଆଉ ବ୍ରେଡ଼୍ଟାକୁ ନା ମୁଁ ଟିକେ କ୍ରଶ୍ କରିକି ପକେଇଦିଏ। ଏଇଟା ଶକ୍ତିଙ୍କୁ ବହୁତ ଭଲ ଲାଗେ। ଉପରେ ଟିକେ ତେଲ ସ୍ପ୍ରିଙ୍କଲ୍ କରିଦେବେ, ତାପରେ ଦେଖନ୍ତୁ ଏଇଟା ତାକୁ ସେଟ୍ ହେଇଯିବ, ତାକୁ ଏଇଟାକୁ ଓଲଟେଇ ଦେବେ। ତ ଏଇଠି ଆମର ମାନେ ବହୁତ ଟେଷ୍ଟି ଆମର ବ୍ରେଡ଼୍ ଅମଲେଟ୍ ରେଡ଼ି ହେଇଗଲା। ତ ଏଇଟା ହେଉଛି ଆଜି ଆମର ଶକ୍ତିଙ୍କର ଫେଭରେଟ୍ ବ୍ରେକଫାଷ୍ଟ। ଆଉ ମୋର ଏଇଠି ଡାଇଟ୍ ଖାଇବା ରୁଟି ଆଉ ସନ୍ତୁଳା, ଏଇଠି ଗୋଟେ ଅଣ୍ଡା ପୋଚ୍, ଆଉ ଏଇଠି ରହିଲା ମୋର ସାଲାଡ଼। ଫାଇନାଲି ଆମ ଘରର ବର ବାହାରିଲେ ମୋ ପାଇଁ ଫଲ୍ ଆଣିବାକୁ। ଏତେ ଦିନ ହେଲା କହି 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 କହିକି ଚାଲ, ମୁଁ କହିଲି ଚାଲ ଆଜି ଟିକେ ଯିବା, ଫଲ୍ ନେଇ ଆସିବା। ହେଲା, ଆଜି ଶୁକ୍ରବାର, ତାମାନେ କାଲି ଶନିବାର ରବିବାର ଅଛି ନା। ତାପରେ ମାନେ ଆଜି ଯଦି ନ ସାରିବି ନା, ପୁଣି ଶନିବାର ରବିବାର ଇଚ୍ଛା ହେବନି, କ'ଣ ନା କ'ଣ କ'ଣ ନା କ'ଣ ଗୋଟେ ଚାଲିଥିବ। ହେଲା, ତ ବର୍ତ୍ତମାନ ମୁଁ ଯାଉଛି ଏବେ ଫଲ୍ ନେଇକି ଆସିବାକୁ ଅମୃତହାଲି ମାର୍କେଟକୁ। ହୋ, କେତେ ଦିନ ପରେ ବୋଧେ ମୁଁ ବାହାରିବି। ବାବୁଲୁ, ସ୍ମାଇଲ୍।
ହଁ, ସ୍ମାଇଲ୍।
କି ବେକାରିଆ ଲାଇଫ୍ ଦେଖିଲ ତ? ବେକାରିଆ ମାନେ ବେକାରିଆ, ଶୁଦ୍ଧ ବେକାରିଆ, ବୁଝିପାରିଲ? ବ୍ୟାଗ୍ ପତ୍ର ଧରିକି, ଗୁଡୁ ମୋର କାମ ଅଛି। ସକାଳୁ ଯାଇଥିଲେ ଚାଷ କରିବାକୁ, ତ ଚଲେଇଛନ୍ତି ଗୋଟେ ପାଲା। ଦୁନିଆ ଘରର ଟେନସନ୍ ଧରିକି ଆସିକି ଏଇଠି ମୋରି ମୁଣ୍ଡରେ ଟେନସନ୍ ବଳୁଥା ବସିକି, ବୁଝିଲ? ସବୁବେଳେ ଏମିତି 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 ହେଉଛନ୍ତି। ହେଲା, ନିଜ ଘର କାମ, ନିଜ ଘରର ପରିବା ନାହିଁ, ରାସନ ନାହିଁ, କିଛି ତାଙ୍କ ମୁଣ୍ଡରେ ପଶୁନି। ମାର୍କେଟ ଯିବା କ୍ୟାନସଲ୍ ହେଲା, କାମ ଅଛି ତାଙ୍କର, ସନ୍ଧ୍ୟାବେଳେ ପଛେ ଯିବୁ। ଏବେ ମୁଁ କ'ଣ କରିଥିଲି, ଟିକେ ବିରିୟାନୀ ବନେଇଦିଏ। କେତେ ସେ ବିରିୟାନୀ, କେତେ ସେ ବିରିୟାନୀ, କ'ଣ ଖାଇବେ ମୁଁ ଜାଣିନି, ବଟ୍ ଅନ୍ଦାଜେ ମୁଁ ବନଉଛି ବିରିୟାନୀ। ହେଲା, ମୋର ରୁଟି ଫୁଟି ସବୁ ରୋଷେଇ ହେଇଯାଇଛି, ମୋ ଖାଇବା ରେଡ଼ି, ସନ୍ତୁଳା ରୁଟି ସବୁ ରେଡ଼ି। ମୋତେ ବେଳେବେଳେ ରାଗ ମାଡ଼େ, କୁଆଡ଼େ ଗୋଟେ ବାହାରେ ଥିବ ନା, ଅଟକି ଗଲେ ମୋ ମୁଣ୍ଡଟା ଘୁରୁଥାଏ। ମୋତେ ଲାଗେ କି ମୁଁ ଆଉ କିଛି କାମ କରିବିନି, ମୁଁ ଆଉ କିଛି କାମ କରିବିନି। ହେଲା, କିନ୍ତୁ ମୁଁ ନିଜ ମନକୁ ଟିକେ ବୁଝେଇଦେଲି। ଆକ୍ଚୁଆଲି କ'ଣ କଲା, ମୋତେ ସେମିତି କିଛି ଅର୍ଜେଣ୍ଟ ନାହିଁ ଅମୃତହାଲି ଯିବାର। ହେଲା, ସିଏ ଯେଉଁ ଟିକେ ବାହାରକୁ ବାହାରୁନାହାନ୍ତି, ତାଙ୍କୁ ଯେଉଁ ସେ ଯେଉଁ ଜିନିଷଟା ଟିକେ ଅଛି, ମାନେ କ'ଣ କହିବ, ଏନଜାଇଟି ତାଙ୍କୁ ଯେଉଁ ଲାଗୁଛି, ମୁଁ ସେଥିପାଇଁ ଚାହୁଁଛି ସେ ବାହାରକୁ ଟିକେ ଯାଆନ୍ତୁ, ତାଙ୍କୁ ଟିକେ ଗାଡ଼ି ଫାଡ଼ି ଡ୍ରାଇଭ୍ କରନ୍ତୁ। ସେ ଯେଉଁ ଇନସିଡେଣ୍ଟ ପରଠାରୁ, ସେ ହସ୍ପିଟାଲାଇଜ୍ ହେଇକି ଆସିଲା ପରଠାରୁ ନା, ସେ ଯେଉଁ ଆକ୍ଟିଭନେସଟା ସେ ପୁରା ଡଲ୍ ହେଇଯାଇଛନ୍ତି। ସେ ଯେଉଁ ମାନେ ସେ କେବେ ଘରେ ଦେଖାଯାଆନ୍ତିନି, ଆପଣମାନେ ଜାଣିଥିବେ। ସିଏ କ'ଣ କହିଲ, ଏବେ କୁଆଡ଼େ ବାହାରୁ ନାହାନ୍ତି। ତ ମୁଁ ସେଇ ଇଏରେ ବାହାରକୁ ଚାଲ ଯିବା, ବାହାରକୁ ଚାଲ ଯିବା, ବାହାରକୁ ଚାଲ ଯିବା ଚାଲିଛି ମୁଁ ହେଲା। ତ ଆଜି ଆମେ ଟିକେ ଦମ ବିରିୟାନୀ ବନାଉଥିଲି। ତ ଚିକେନକୁ ପୁରା ଦେଖନ୍ତୁ, ମାନେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ପଡ଼ିବ, ନହେଲେ ଭାତଟା ଟିକେ ଯାଉ ଯାଉ ଲାଗିବ। ପୁରା ତେଲ ଆମର ଛାଡ଼ି ଆସିଲାଣି। ମୁଁ ବର୍ତ୍ତମାନ ନା ଆମର ଏଇ ଚିକେନକୁ ନା ଯେମିତି ଆପଣ ଅଦା, ରସୁଣ, ପିଆଜ ଦେଇକି କଷନ୍ତି, ସେମିତି କଷିଦେବେ। ଟିକେ ଆପଣ ବିରିୟାନୀ ମସଲା ବି ଆଡ଼୍ କରିଥିବେ। ତ ଏଇଟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଯେହେତୁ ଦମ୍ ଦେବି, ଆଉ ଗୋଟେ ବାସନ କାହିଁ କରିବି? ତ ସେ ଆମେ ଦୁଇଟା ମଣିଷ ଖାଇବୁ, ସେଇ ହିସାବରେ ନା ମୁଁ ସେଇ ଯେଉଁ କଡ଼େଇରେ ଯେଉଁ ମସଲାଟା ଆମର ଚିକେନଟା ଯେଉଁ କାଢ଼ିଦେଲି, ସେଇଥିରେ ଲାଷ୍ଟ ଯେଉଁ ମସଲା ସବୁ ଲାଗିଥିଲା, ସେଇଥିରେ ଟିକେ ଆମର ପାଣି ଦେଇଦେଇଛି, ଯାହାଫଳରେ ନା ଆପଣଙ୍କର ତଳୁ ଆଉ ଲାଗିବନି କି ଘିଅ ଫିଅ କିଛି ଦେବାକୁ ପଡ଼ିବନି। ଏ ସାଙ୍ଗମାନେ ସମସ୍ତେ ଆସିଲେ ଘିଅ ଫିଅ ଦେଇକି ତଳେ ଦମ୍ ବସିବା କଥା, ଘରେ ବୋଲି ମୁଁ ସେମିତି ବନେଇ ଦେଉଛି। ତ ବର୍ତ୍ତମାନ ନା ମୁଁ ଏ ତଳେ ପାଣି ତ ରହିଯାଇଛି, ଭାତ ଟିକେ ପକାଇଦେଲି, ଯାହାଫଳରେ ଭାତ ତଳୁ ଲାଗିବନି। ଆଉ ଏଇ ଯେଉଁ ଚିକେନ୍ ଆମର ପୁରା କଷା ହେଇକି ରଖାହେଇଛି, ତାକୁ ବି ଆଡ଼୍ କରିଦେଲି। ତା ଉପରେ ବି ଆମର ଭାତ ଟିକେ ପକାଇଦେଲି। ତାପରେ ଟିକେ ଫୁଡ଼୍ କଲର୍, ଆମର ଧନିଆ ପତ୍ର, ପୁଦିନା ପତ୍ର, ବିରିୟାନୀ ଏସେନ୍ସ, ଘିଅ ସବୁ ପକାଇକି ୟାକୁ ଦମ୍ ବସେଇଦେଲି। ଗୋଟେ 10-15 ମିନିଟ୍ ପାଇଁ ବସେଇଲି। ଶୁଣ, କଥାଟା ଏଇଆ କି ଇଏ ନଥିଲେ ଘରେ ବିରିୟାନୀ ଚିକେନ୍ ସବୁ ବନିଲେ ମାନେ ଘର ଯାକ ବାସ୍ନା ହେବ କି ନାହିଁ? ପୁଣି ବିରିୟାନୀରେ ବିରିୟାନୀ ଏସେନ୍ସ ପଡ଼ିଛି, ମାନେ ଘର ଯାକ ବାସିବ। ଆସିକି କହୁଛନ୍ତି, "କି ଗନ୍ଧ ହେଉଛି, ଖାଲି ଖାଇବା ଖାଇବା ଗନ୍ଧ। ତମେ ଗୋଟେ କ'ଣ କରିଦେଇଛ ଯେ ମୋ ଘରୁ ଗନ୍ଧ, ଖାଇବା ଗନ୍ଧ ଯାଉନି।" ହେଲା।
ଖାଇବା ବାସ୍ନା।
ଖାଇବା ବାସ୍ନା ଯାଉନି, ହଁ, ଖାଇବା ବାସ୍ନା ଯାଉନି। ହେଲା, ଏମିତି ତାଙ୍କର
ଖାଇବା ବାସ୍ନା ବାଜିଲେ ମତେ ବାନ୍ତି ଲାଗୁଛି।
ତାଙ୍କୁ ଖାଇବା ବାସ୍ନାରେ ବାନ୍ତି ଲାଗୁଛି, ହେଲା।
ସେଇଥିରେ ଇଏ ମୋର ମଜା ଉଡଉଛି।
ନା, ମଜା କରୁନା। ହେଲେ ମୁଁ ଘରେ କଥା ହଉଥିଲି ସେ ସମୟରେ ମତେ କହିଲେ କି ଆଉ ଏଇଟା ତା ବେକରେ ତାବିଜଟା ଥିଲା କି ନାଇଁ? ମୁଁ କହିଲି ସେ ତାବିଜଟା ମୁଁ କିଛି ଦିନ ତଳେ କାଢ଼ି ଦେଇଥିଲି, ହେଲା। ଆଉ ମୁଁ ତ ଯାଏ ରାୟଗଡ଼ା, ମାଝିଗୌରୀ ମାଙ୍କର ତାବିଜଟା ମୁଁ ସବୁବେଳେ ପିନ୍ଧିଥାଏ। ସେଇଟା ଗୋଟେ ଏବେ ରିସେଣ୍ଟଲି ଖରାପ ହେଇଯାଇଥିଲା ବୋଲି ବାହାର କରିଦେଇଥିଲି। ହେଲେ ସେ ଦିଦି କହିଲା କି ତାକୁ ଟିକେ ତୁ ଝାଡ଼ି ଦେ, ଶୁଖିଲା ଲଙ୍କା ଇଏ କରିକି ଟିକେ ଟିକେ ଧୂଆଁ ଦେଇକି ଛାଡ଼ିଦେ, ମେ ବି ଆମକୁ ଟିକେ ଲାଗେ। ହେଲା, ଅଣରାଶିଆ ମଣିଷଟା ଟିକେ। ମୁଁ କହିଲି ହଁ ହଁ। ସେ ତ ଯେଉଁ ଆମେ ହସ୍ପିଟାଲ ରାତି 12ଟା 12:30 ନେଲୁ, ଭାଇ ମୋତେ ଡର ମାଡ଼ୁଛି, ତମ ଦେହରେ କିଛି ପଶିନି ତ? ରାତି 12:30 ବେଳକୁ ଯେତେବେଳକୁ ନେଇକି ଗଲୁ, କହିଲୁ ଡରେଇବନି ପ୍ଲିଜ୍। ରାତି 12:30 ବେଳକୁ ନେଇକି ଗଲୁ, ସେତେବେଳକୁ କ'ଣ ହେଲା କହିଲ? ଗୋଟେ dead body case, dead body ମାନେ କ'ଣ କହିଲ, ଗୋଟେ ସୁଇସାଇଡ୍ କେସ୍ ଆସିଥିଲା। ଗୋଟେ ଝିଅଟା ସୁଇସାଇଡ୍ କରିଦେଇଥିଲା। ଗୋଟେ ମାନେ ପୁରା ଗହଳି, ମୁସଲିମ ଝିଅଟା ବୋଧେ ସିଏ। ପୁରା ଗହଳି ଯେ ଗହଳି, ପୁରା ଭର୍ତ୍ତି ହେଇଥିଲେ ଲୋକ, ମାନେ ତାଙ୍କର ପୋଷ୍ଟମର୍ଟମ୍ କରିବେ ବୋଲି କହୁଛନ୍ତି। ମାନେ ରିସେଣ୍ଟ କେସ୍ ଏମିତି ଏମିତି କ'ଣ ହେଇଥିଲା ସେ ସମୟରେ। ଆଉ ସେତେବେଳକୁ ସେଇ କେସ୍, ସେତେବେଳକୁ ବାବଲୁ ହସ୍ପିଟାଲ ମାନେ ଏମର୍ଜେନ୍ସି ଭିତରେ ପଶୁଛନ୍ତି। ସେ ଏମର୍ଜେନ୍ସି ଇଏ ରୁମ୍ ଭିତରେ ହିଁ ସେ ଝିଅଟା ଥିଲା। ମୁଁ କହିଲି ହଁ ହଁ ହଁ, ଗୋଟେ ଥିଲା ସେମିତି କେସ୍ ବୋଲି। ତ ଏବେ ମୁଁ ଯାଉଛି ଟିକେ, ଆସ କିଚେନକୁ ଆସ, ଦେଖିଆ ବାବଲୁଙ୍କୁ ଦୃଷ୍ଟି ପଡ଼ିଛି କି ନାହିଁ। ଆସ ଆଲୋ ମୋ ଫୁଲ ରତନ, ଆସ।
ଜମା।
सासू का चलना दिल का मचलना। କୁଆଡ଼େ ଗଲା? ଆସ ବବଲୁ, ବିରିୟାନୀ ଖୋଇବା ପୂର୍ବରୁ ତମକୁ ଶୁଖିଲା ଲଙ୍କାର ଧୂଆଁ ଦେବି ମୁଁ। ମୁଁ ଲଙ୍କା କାଢ଼ିଲା ବେଳକୁ ମତେ କହୁଛନ୍ତି, ମତେ ଏକ ଲାଗିଲାଣି ଡର। ହାୟରେ ବନ୍ଧୁ, ଆସ ବବଲୁ, ଲଙ୍କାଟା ୱେଟ୍ କଲାଣି ତୁମ ପାଇଁ, ଜଲ୍ଦି ଆସ। ବିରିୟାନୀଟା ଯୋଉ ଟେଷ୍ଟି ହେଇଛି, ମୁଁ ତ ଖାଇସାରିଲିଣି, ଆଉ ଆଙ୍କର ଗୋଟେ ନାଟ ଚାଲିଛି, 2ଟା ବାଜିଲାଣି, ଆସ ଖାଇବିନି କହୁଛନ୍ତି। ମୋ ପାଖରେ ଶୁଖିଲା ଲଙ୍କା ଆକ୍ଚୁଆଲି ସରିଯାଇଥିଲା, ରିଚାଠୁ ଗଲି ଟଙ୍କାଟା ଦେଇକି ଶୁଖିଲା ଲଙ୍କା ନେଇକି ଆଇଲି। ହଇ ଆସୁନ, ସାତଥର କରନ୍ତି ନା, ମତେ ବାଡ଼େଇ ପକେଇବନି ତ ବବଲୁ।
ଏ କ'ଣ କରୁଛ ଆକ୍ଚୁଆଲି?
ରୁହ।
ବେକାର ଜିନିଷ ଯାକ।
ମତେ କେମିତି ଝାଡ଼, ତମେ ପାଟି ବନ୍ଦ କର।
ମୁଁ ତମ ଝାଡ଼େ।
ଏମିତି ଦେ।
ଏମିତି କେବେ କରିବନି, ହେଲା? ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ପାଳିବନି।
ଭୂତ ପିଶାଚ ନିକଟ नहीं आवे, महावीर जब ନାମ ସୁନାवे।
ହଁ କି? କାହାର ଭୂତ ଲାଗିଛି ମତେ?
କେତେଥର ବୁଲେଇଲି। ଭଗବାନ ଆଙ୍କୁ ସବୁ
14 ହେଇଗଲାଣି।
ଡିଷ୍ଟର୍ବ କରନି। ଆଙ୍କର ସବୁ ଯେତିକ
ଟେନସନ,
ଦୃଷ୍ଟି ପଡ଼ିଛି ସବୁର ଦୂର ହଉ, ଆଙ୍କୁ ଷ୍ଟ୍ରେସ୍ ଫ୍ରି କର ପ୍ରଭୁ। ଜୟ ହନୁମାନ।
ଜ୍ଞାନ ଗୁଣ ସାଗର।
ଜ୍ଞାନ ଗୁଣ ସାଗର।
ଜୟ କପିଶ।
ଆରେ ଭୁଲ କଲି ବବଲୁ।
ହଁ।
ଏଟା କହୁଛନ୍ତି ଏମିତି ବନ୍ଦ କରିକି କରନ୍ତି ୟାର।
ଆରେ
ମିଷ୍ଟେକ୍, ଏତେ ବଡ଼ ବ୍ଲଣ୍ଡର।
ମଜା କରନି, ସିରିୟସଲି କର, ସିରିୟସଲି କର।
ହଁ। ସିରିୟସଲି ହେଲା।
ବାସ୍ନା ହଉନି ଲଙ୍କା ପୋଡ଼ାର।
କିଛି ବାସୁନି, କିଛି ବାସୁନି।
ଭୂତ ଦେଇଥିଲା ମତେ, ଭୂତ ଦେଇଥିଲା ପଶିଲୁଣି।
ଏମିତି ହଉଛୁ, ଏମିତି ହଉଛୁ। ମା, ସିରିୟସଲି, ଆରେ କିଛି ହଉନି।
ଛିଙ୍କ ନାହିଁ, ଫିଙ୍କ ନାହିଁ।
ତୁମ ଖାସିଲଣି?
ମତେ ଖାସ ଆଗରୁ ଅଛି।
ମତେ ସିରିୟସଲି କିଛି ହଉନି।
ହେଲା, ହେଇଗଲା, ସରିଲା, ବାଏ ବାଏ। ତମେ ଛିଡ଼ା ହେଇଥାଅ।
କିଛି ବାସ୍ନା ମାନେ କିଛି ଛିଙ୍କ ନାହିଁ, ଖାସ ନାହିଁ, ବାସ୍ନା ନାହିଁ, କିଛି ନାହିଁ। ସତରେ ବୋଧେ ଆଙ୍କର ଅଣରାଶିଆ ଆଉ ଦୃଷ୍ଟି ଲାଗିଥିଲା। ଆଉ ମୁଁ ଦେଖିଲାଟା, ମୁଁ ଏଠି ଛିଡ଼ା ହେଇଛି ସେତେବେଳଠୁ, କିଛି ନାହିଁ। ବିଶ୍ୱାସ କରିବେନି, ମୋତେ କେମିତି ବବଲୁ ଏପର୍ଯ୍ୟନ୍ତ ଏଇଟା ମୋ ମୁଣ୍ଡରେ ବିଲକୁଲ ବି ମାନେ ଆସିନଥିଲା କି ଏମିତି ହେଇଥାଇପାରେ ବୋଲି ତୁମ ସହିତ।
ଆରେ ବେକାର କଥା।
ସତରେ ଦେଖିବା, ଏବେ ତ ଝଡ଼ାଝଡ଼ି କରିସାରିଲି। ଶକ୍ତି ବିରିୟାନୀ ଖାଇବେ କି ନାହିଁ? ଏତେ ଶୀଘ୍ର କ'ଣ ରିଆକ୍ଟ ହବ? ହ୍ୟାଲୋ, ଆରେ ବିଲକୁଲ ମାନେ କ'ଣ କହିଲୁ, ମାନେ କିଛି ଛିଙ୍କ ନାହିଁ, କାଶ ନାହିଁ, କିଛି ନାହିଁ।
ଆଉ ଟିକେ ପରେ ଦେଖିବା, ସବୁ ଇଚ୍ଛା ହବ, ଭୋକ ହବ, ସବୁ ବାସ୍ନା ବି ହବନି, ଠିକ ଲାଗିବ ଖାଇବା।
ମତେ ଭୋକ ଲାଗିଲା ଏବେ।
ଭୋକ ଲାଗିଲା?
ସାଙ୍ଗେ ସାଙ୍ଗେ ଭୋକ ଲାଗିଲା।
ପକ୍କା ପ୍ରମିସ୍?
ପକ୍କା ପ୍ରମିସ୍, ଭୋକ ଲାଗୁଛି ଏବେ। ରାକ୍ଷସ ଭଳିଆ ଭୋକ ଲାଗିଲାଣି। ପେଟ କଣ କଣ ହେଇକି ଭୋକ ଲାଗୁଛି। ଏଇଠି କଣ କଣ ସାଉଣ୍ଡ ଲିଟରାଲି।
ସତରେ?
ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ।
ଆଉ ଭୋକ ଲାଗୁଛି କହୁଛ?
ଦେଖ, ଲଙ୍କାଟା ଯୋଉ ପୋଡ଼ିଲ ନା, ସେ ଯୁଆଡେ ବି ହଉ ଟିକେ ନେଇକି ତାର ଧୂଆଁଟା ନାକରେ ବାସିଗଲା। ସିଏ ନେଇକି ଯୋଉ ମାନେ ଯୋଉ କଣ କୁହନ୍ତି ତାକୁ, ଇନ୍ଦ୍ରିୟ ହେଲା, ଯୋଉ ଖାଦ୍ୟ ଟେଷ୍ଟ କରିବାର ଇନ୍ଦ୍ରିୟ, ଶୁଙ୍ଘିବାର ଇନ୍ଦ୍ରିୟ।
ତୁମର ପଡୁଛି?
ଏବେ ଯୋଉ ବାସ୍ନା, ଯୋଉ ଇନ୍ଦ୍ରିୟ, ବାସ୍ନାର ଇନ୍ଦ୍ରିୟଟା ନେଇକି ଟିକେ ଖୋଲିଲା ଭଳିଆ ଲାଗିଲା ମତେ। ପୋଡ଼ା ପୋଡ଼ିକି ବାସ୍ନା ହେଲାଣି, ମାନେ ଲଙ୍କା ବାସ୍ନା ହେଲାଣି, ବଟ୍ ଏବେ ମତେ ଲାଗିଲାଣି କି ମାନେ ସେ ଧୂଆଁଟା ବାଜିକି ଟିକେ ବାସ୍ନା ହେଲାଣି। ତ ଏଇଟା ଗୋଟେ ନୁକ୍ସା, ମାନେ ଏଇଟା ଗୋଟେ ପ୍ରାଚୀନ।
ତୁମେ ଆଉ କଥା କୁହନି। ଛୋଟ ଛୁଆଙ୍କୁ କେମିତି ଝଡ଼ା ହଉଛି ଦେଖୁଛୁ ତ? ଆମ ଚେପି କେମିତି ଖାଉନଥିଲା ତାକୁ ନେଇକି।
ସେୟା କରିବା, ଲଙ୍କା ଇନି ଇନି କରି ପୋଡ଼ିଦେଲେ ସବୁ ଖୋଲିଯିବ, ହେଲା, ସବୁ ଟେଷ୍ଟ ଖୋଲିଯିବ।
ହଉ, ଦେବି ବିରିୟାନୀ ଏବେ?
ହଁ, ବିରିୟାନୀ ଖାଏ, ଭୋକ ଲାଗିଲାଣି। କଣ ଦିଦି କଣ ହେଲା?
ଦିଦି ଅଛନ୍ତି ଲାଇନରେ।
ଦେଖା କରିବାକୁ ଇଚ୍ଛା ହଉଛି ଦିଦିଙ୍କୁ। ହୁଁ, ଭଲ ଅଛି।
ବିରିୟାନୀର ତାରିଫ ହେଲା, ବିରିୟାନୀର ତାରିଫ ହେଲା, ଭଲ ହେଇଛି ପୁଣି।
ବଢିଆ ହେଇଛି।
ବଢିଆ ହେଇଛି।
ହୁଁ।
ବବଲୁ କହୁଛି ବଢିଆ ହେଇଛି। ଦେଖିଲ, ଦେଖିଲ ତ ଆଖିରେ ରିଆଲିଟି ଦେଖିଲ? ତାକୁ thank you କୁହ।
ବାବୁ।
ବନେଇନା।
ତମକୁ thank you କହିବି କି?
ନା, ମାନେ ସତରେ ସିଏ ମାନେ 3-4 ଦିନ ହେଲାଣି ସେ ଖାଉନି, ବଟ୍ ମୋ ମୁଣ୍ଡରେ ଏତିକି ବି ଆସୁନି କି ମୁଁ ସେ ପିଲାକୁ ଟିକେ ଝାଡ଼ି ଦିଏ ବୋଲି। ହେଲା, ତୁ କହିଲାଣି ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା। ହଏ ରେ, ନଜର ନା ଲଗେ, ଏମିତି ଖୁସିରେ ଖାଅ ତମେ। ବିରିୟାନୀ ଖାଇକି ମସ୍ତ ଶୋଇପଡ଼ିଲୁ। ହେଲା, ଶୋଇପଡ଼ିଲା ପରେ ଏବେ ଆମେ ବାହାରିଛୁ ଅମୃତାହଲ୍ଲି। ଅମୃତାହଲ୍ଲି କେବଳ ଦୁଇଟା ଫଲ୍ ଆଣିବାକୁ ଯାଉଛି, ବାକି ଟିକେ ଯିବି, ଯେହେତୁ ଏବେ ସିଜନଟା ସମର ସିଜନ ହେଇଗଲାଣି ନା, ଟିକେ ଆଇସ୍କ୍ରିମ୍, ଫ୍ରୁଟ୍ସ ଏସବୁ ଟିକେ ନ ରହିଲେ ଭଲ ଲାଗୁନି, ଘରେ ଦରକାର।
ଜୁସ୍, କୋଲ୍ଡ ଡ୍ରିଙ୍କସ୍, ଏଇସବୁ ଜିନିଷ ଟିକେ ଦରକାର। ତ ସେସବୁ ଟିକେ ମୁଁ କହିଲି ଚାଲ ଯିବା, ଟିକେ ଧରିକି ଆସିବା। ମାସ ଆରମ୍ଭ ତ, ପଇସାଟା ଆସିଛି ତ। ତ ଏଇଠି ବର୍ତ୍ତମାନ ଆମର ଶକ୍ତି ଆସିକି କହିଲେ ମୁଁ ଗୁପଚୁପ୍ ଖାଇବି, ତାଙ୍କୁ ଭୋକ ଲାଗୁଛି। ଆଟଲିଷ୍ଟ 4-5 ଦିନ ପରେ ସେ ନିଜ ପାଟିରେ କହୁଛନ୍ତି, ଗୁଡୁ ମୁଁ ଏଇଟା ଖାଇବି, ମୋତେ ଭୋକ ହେଉଛି। ମାନେ ମୋତେ ଏସବୁ ଦେଖିକି ଏତେ ଖୁସି ଲାଗୁଥିଲା, ଟ୍ରଷ୍ଟ ମି, ଏତେ ଖୁସି ଲାଗୁଥିଲା। 4 ଦିନ ହେଲାଣି ମୁଁ ଯେଉଁ ଷ୍ଟ୍ରେସ୍ରେ ରହୁଥିଲି, ଭଗବାନ ମୋତେ ମାନେ ସେ ଶକ୍ତି ଦେଲେ କି ଏମିତି କିଛି ହେଲେ ଏମିତି କିଛି ହେବ ବୋଲି। ମାନେ ଏଇସବୁ ମୁଁ ସବୁ ଆଖିରେ ଫାର୍ଷ୍ଟ ଟାଇମ୍ ଏମିତି ଜିନିଷ ଯାକ ଦେଖିଲି। ତ ଆମର ସେ ଅଲମାଟ ପାଖରେ ହିଁ ଆମର ଗୁପଚୁପ୍ ବାଲା ଥାଏ। ତାପରେ ଏଇଠି ଆସିଗଲୁ ଆମେ ସବୁ ଆଇସ୍କ୍ରିମ୍ ସବୁ ନେବା ପାଇଁ।
କ'ଣ କରୁଛ?
କାକୁଡ଼ି, କାକୁଡ଼ି, ଜୀବନଟା କାକୁଡ଼ି ହେଇଛି ମୋର।
କେତେ କାକୁଡ଼ି ଖାଇବ?
ବାସ୍ କାକୁଡ଼ି ହିଁ ଖାଇବି, କାକୁଡ଼ି ବି ନା କିଛି ନାହିଁ। ଯାଇଥିଲି ଫଲ୍ ଆଣିଲି। ଫଲ୍ ଆଣିଲା ପାଖରେ ନାଇଁ କି ଏତେ ସୁନ୍ଦର ବଡ଼ ମାନେ ଗୋଟେ ଲେସ୍ ଆସିଛି, ଦେଖ ପାଖରୁ ଦେଖାଉଛି, ଏତେ ସୁନ୍ଦର ଲେସ୍, 30 ଟଙ୍କା ମିଟର। ତାପରେ ଏଇଟା ଥିଲା ତା ପାଖରେ ମାତ୍ର ଏତିକି ଥିଲା, ତାକୁ ଧରିକି ପଳେଇ ଆଇଲି। ବଡ଼ ୱିକନେସ୍ ସିଲେଇ ଜିନିଷ ମାନଙ୍କର ମୋର ବହୁତ ବଡ଼ ୱିକନେସ୍। ଜୟ ଶ୍ରୀରାମ। भारत का बच्चा बच्चा जय श्री राम बोलेगा। ଏଇଟା ବବଲୁଙ୍କର ଡେଲି ଡେଲି କ'ଣ ରାସ୍କ ବିସ୍କିଟ୍। ବବଲୁ, ତୁମେ ଯେଉଁ ଦୁର୍ବଳରୁ ଇଏ ହଉଛ, ତମ ପାଇଁ ଆସିଛି ice cream, summer special ice cream ହେଲା। କହିବନି ମୋ ପାଇଁ ତମେ କିଛି ଆଣୁନ ଗୁଡୁ, କିଛି ଆଣୁନ, କେବେ କହିବନି। ଆଉ ଏଇ ଚକୋଲେଟ୍ ହେଉଛି ମୋ ପାଇଁ। ବିଷ୍ଣୁ ଲୀଳା ଗୋଟେ ହେଉଛି ଆମର ଯେଉଁ ମାନେ କ'ଣ କହିଲ, ଗୋଟେ ଦେଖନ୍ତୁ ଏଠି ଲେଖା ହେଇଛି ଓଡ଼ିଆରେ, ଦେଖିଲେ ବିଷ୍ଣୁ ଲୀଳା ହେଲା। ହଁ, ବିଷ୍ଣୁ ଲୀଳା ଦେଖିଲେ ଓଡ଼ିଆରେ ଲେଖା ହେଇଛି। ଏଇଟା ନା ଆକ୍ଚୁଆଲି କହିବାକୁ ଗଲେ କ'ଣ କହିଲ, ଏତେ ବଢ଼ିଆ ଯେଉଁ ଆମର ଝୁଣା ଭଳିଆ କାମ କରୁଛି। ମୁଁ ଯେବେ ଯାଉଛି ଏମିତି 2ଟା ଖଣ୍ଡେ ଟେକିକି ଧରି ପଳେଇ ଆସୁଛି। ବହୁତ ବହୁତ ହି ବଢ଼ିଆ, ମାନେ ଆର ବାସ୍ନା ତା ସହିତ ନା ମାନେ ୱେଷ୍ଟ ହୁଏନି, ପୁରା ଭଲସେ ଜଳେ, ତାପରେ ଲିଭେ। କୋଲ୍ଡ ଡ୍ରିଙ୍କସ୍ ଏ ସବୁ ହେଉଛି ସମର ପାଇଁ ଆସିଛି ସବୁ। ମୁଁ ଆକ୍ଚୁଆଲି ଏତେ ଏଇସବୁ ଏତେ ପିଆ ପିଇ କରେନି, କେଉଁଦିନ ବହୁତ ରେୟାର ମୋତେ ଇଚ୍ଛା ହେଲେ ଟିକେ ପିଆ ପିଇ କରେ, ବଟ୍ ଆମର ବାବଲୁଙ୍କୁ ଏସବୁ ଡେଲି ଦରକାର। ଆରେ ମସରୁମ୍ ମାର୍କେଟରେ ଏତେ ରେଟ୍, ମୁଁ ଆଗେ 40 ଟଙ୍କାରେ କିଣୁଥିଲି, ତାପରେ 45 ଟଙ୍କାରେ କିଣିଲି, ଲାଷ୍ଟରେ ଏବେ ଇନଷ୍ଟାମାର୍ଟରେ ଅର୍ଡ଼ର କଲାକୁ 55-60 ରୁପିଜ୍ ମସରୁମ୍। ଲାଷ୍ଟରେ ଏଠୁ ନେଇକି ଆସିଲା ବେଳକୁ 48 ରୁପିଜ୍ରେ 2ଟା ପ୍ୟାକେଟ୍ ନେଇକି ଆସିଲି। ନହେଲେ ମସରୁମ୍ ଆମ ଘରକୁ ସବୁବେଳେ ଆସୁଥିଲା, କିନ୍ତୁ ନା ଏଇ ଯେଉଁ ଏତେ ରେଟ୍ ବଢ଼ିଯାଇଛି ମୁଁ ମସରୁମ୍ ଆଣୁନଥିଲି। ତ ମାର୍କେଟରୁ ଆସିଲା ପରେ ଆମର କିଚେନ୍ କାଉଣ୍ଟର ଟିକେ ମୁଁ ସବୁ କ୍ଲିନ୍ କରିଦେଉଥିଲି, ସବୁ ମଜା ହେଇକି ବାସନ ରହିଥିଲା ସେସବୁ ଯାକ ଟିକେ ଡ୍ରରେ ପସେଇକି ସେଟ୍ କରିଦେଉଥିଲି। ଯେହେତୁ ଆମର ୱିକେଣ୍ଡଟା ପଡ଼ିବ ଏବେ, ତ ମୁଁ ସେଥିପାଇଁ ନା ଟିକେ ବିରି ଚାଉଳ ବତୁରେଇକି ରଖିଦେଇଥିଲି। ଆଉ ଶକ୍ତିଙ୍କୁ ତ ବହୁତ ଭଲ ଲାଗେ ଦୋସା ବଗେରା ଖାଇବା ପାଇଁ, ତ ସେଥିପାଇଁ ବର୍ତ୍ତମାନ ମୁଁ ଟିକେ ରାତିରେ ତାକୁ ବଟାବଟି କରିକି ରଖିଦେଲେ ସକାଳକୁ ବ୍ରେକଫାଷ୍ଟ ପାଇଁ ଇଜି ହେବ।
ତ ଏମିତି ହିଁ ସବୁ ମାର୍କେଟରୁ ଆସିଲା ପରେ ସବୁ ଟିକେ କାମ ଯାକ ୱାଇଣ୍ଡ ଅପ୍ କରୁଥିଲି। ତ ବର୍ତ୍ତମାନ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ୱିକେଣ୍ଡ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.